ଅଣ୍ଡା ଚପ୍ ଗୋଟାକୁ 15, ଦୁଇଟାକୁ 30। ଆଉ ଚିକେନ୍ ଚପ୍ ହେଉଛି 10 ଟଙ୍କା ଲେଖେ, ଚିଙ୍ଗୁଡ଼ି 10, ପରାଟ 10, ବାଲି ଚିକେନ୍ 25, ଆଉ ଚିକେନ୍ ଷ୍ଟିକ୍ ଗୋଟାକୁ 15, ଦୁଇଟାକୁ 30।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଏଥରକ ଯୋଉ ଆମର ଆଇଲାଣି ଇଲେକ୍ସନ, ଭୋଟ କାହାକୁ ଦବ? ମାନେ ମୁଁ କିଛି ବୁଝିପାରୁନି, ଭୋଟ ମୁଁ କାହାକୁ ଦେବି? ମାନେ ଇଏ କହିଲାଣି ମୋ ଘର ଉପରେ ଦି ମହଲା କରିଦେବ, ସିଏ କହିଲାଣି ଗାତ ଖୋଳିଦେବ, ସିଏ କହୁଛି ବାଲି ସିମେଣ୍ଟ ଯୋଗେଇ ଦେବ, ଏଇଆ ଯୋଗେଇ ଦେବ, ସିଏ ସେଇଆ ଯୋଗେଇ ଦେବ। ମାନେ ଟୋଟାଲ ସିଏ ମୋତେ କହୁଛନ୍ତି, ମାନେ କିଛି ଦିନ ପରେ ଶିବାଜୀ ବସରେ ଯେମିତି ସିଏ ମାଙ୍କଡ଼ା ରାସ୍ତାରେ ଚାଲିକି ଯାଉଥିଲା, ଦି ପଟରୁ ଖାଲି ଘର ଆର୍କିଟେକ୍ଚର ସବୁ ଉଠୁଥିଲା, ସିଏ ସେଇଆ କରିଦେବେ ବୋଲି ସେ କହୁଛନ୍ତି। ବାକି ତତେ କ'ଣ କିଏ କହିଲା କହିଲୁ?
ଛାଡ଼ ଛାଡ଼, ଆମର ଯାହା ଚାଲିଛି, ବିଶ୍ୱାସ କର, ଗରମ ଦିନ ବସିକି ଘରେ ଖାଉଛି।
କ'ଣ?
ପଖାଳ ଖାଉଥିଲି ହେଲା।
ଆଚ୍ଛା।
ସିଧା ଆଇଲା, ମୁଁ କଂସା ଭିତରେ ହାତ ପୁରେଇକି ମୁଠାଏ ପଖାଳ ଖାଇଦେଲା। ତାପରେ ଝଗଡ଼ା କରିକି, ସକାଳେ ଝଗଡ଼ା କରିକି ରିସେଣ୍ଟଲି ଆଣିଛି ମାଛ, କେତେ କଷ୍ଟରେ ଆଣିଥିଲି, ଜଣେ ମାଛ ବି ଗୋଟେ ଦି ପିସ୍ ଖାଇଦେଲା ମୋର।
ମାନେ ଦି ପିସ୍ ଆଣିଥିଲୁ, ଖାଇଦେଲା?
ହଁ।
ମୁଠାଇ ମୁଠାଇ ପଖାଳରେ?
ଖାଇସାଇଲା। ହଁ, ଖାଇସାରିକି ଫେର ମତେ କହୁଛି ମତେ ଦବ। ମୁଁ କହିଲି ମୁଁ ତତେ କାହିଁ ଦେବି?
ମାନେ ନେଲା ବା?
ନେଲା, ସେଟା ନେଲା, କହୁଛି ମତେ ମୋହର ବାଡେଇବ।
ଓ, ତା ମୁହଁରେ ମାରିଦବ?
ମୁହଁରେ ମାରିଦବ କହୁଛି ମତେ ଫେରେ।
ମାନେ ତା ମୁହଁ ଚିହ୍ନ ଆଉ।
ଆଉ ଗୋଟେ ଫେରେ ଆଇଥିଲା, ଶୁଣ। କଥା ଜଣି।
ମାନେ ଦି ଜଣ ଓହୋ, ଅଲଗା ଅଲଗା ପାର୍ଟିରେ ବି ତ ଆସିବେ ନା? ହଁ।
ଖରା ଦିନ। ଖରା ଦିନ, ଫ୍ୟାନ ପଙ୍ଖା ଖରାପ ହେଇଯାଇଛି, ଇଏ ଯୋଉ କଷ୍ଟ ଫେରେ।
ପଙ୍ଖା ଖରାପ ହେଇଯାଇଛି?
ପଙ୍ଖା ଖରାପ ହେଇଯାଇଥିଲା ହେଲା।
ତୁ କାନ୍ଦୁଛୁ କଥା କହୁଛୁ କଥା ତ ଲୋକ ବୁଝିପାରୁନଥିବେ, ମୁଁ ରିପିଟ୍ କରିବାକୁ ପଡୁଛି। ଠିକ ସେ କହ, କାନ୍ଦ ନା।
ପଙ୍ଖା ଖରାପ ହେଇଯାଇଥିଲା ହେଲା, ମୁଁ ଟେବୁଲଟେ ପକେଇକି ଉପରେ ପଙ୍ଖା ଠିକ କରୁଛି ଏମିତି ଏମିତି କରିକି। ଆସିଲା ସିଧା ମୋ କାଖରେ ଏମିତି ହାତ ମାରିଦେଇ ଝାଳ ଫାଳ ପୋଛିଦେଲା ମୋର। ମୁଁ କହିଲି ଇଏ ଅସଲ ଲୋକ, କ'ଣ ଦରକାର ତମ? କହୁଛି ମତେ ବି ଦବ। ମୁଁ କହିଲି ସିଏ କହୁଛି ଦବ ତମକୁ ତ, ମୁଁ କାହାକୁ ଦେବି? ମାନେ ମୁଁ କିଛି ବୁଝିପାରୁନି କାହାକୁ ଦେବି।
ମାନେ ତାକୁ ବି ଭୋଟ ଦବୁ?
ତାକୁ ବି ଭୋଟ ଦେବି ମାନେ।
ଭୋଟଟା କହୁନୁ କ୍ଲିୟର। ହଉ ଛାଡ଼। ଆଉ ସତ୍ୟମ ବାବୁ, ତମକୁ କ'ଣ କିଏ ଆସିଲେଣି, କ'ଣ କହିଲେଣି, ଭୋଟ କେମିତି ଦବ, କ'ଣ କରିବ?
ଭାଇ, ଆମର ଜଣେ ଆସିଥିଲେ, ସେ କହୁଛନ୍ତି ଆମକୁ ମାଣ୍ଡୁହୀନ ଯୋଜନାରେ କ'ଣ ଗୋଟେ
ନା ମୋ, ଆରେ ହେଇ ମାଣ୍ଡୁହୀନ, ଆରେ ହେଇ ଭାଇ, ଆମକୁ ଆଡ୍ କରିବେ ତ? ଆମକୁ ଆଡ୍ କରିବେ ତ?
ନମ୍ବର ଦିଅ, ନମ୍ବର ଦିଅ, ନମ୍ବର ଦିଅ।
ସେ କୋଉ ନେତା ତାକୁ ନମ୍ବର? ଆଚ୍ଛା, ସେ ତମର ଯଦି କର୍ପୋରେଟର ହେଇଥିବ, ତମ ଏରିଆରେ ହେଇଥିବ, ଆମକୁ ତ ଦବନି।
Loss project.
Mandu ପାଇଗଲା, ଆଉ ମାଣ୍ଡୁ ପାଇଗଲା ଟୋକା। ଆଉ ଛାଡ଼। ଅବିକା ଆମର ବେଙ୍ଗଲ ଦାଙ୍କ ବାରି। ବେଙ୍ଗଲ ଦା, ତମକୁ ଆସିକି କ'ଣ କହିଲେଣି କି କ୍ୟା କରିସ୍, କିସମେ ଭୋଟ ଦେଇସ୍, କରିଛିନନ୍ ଭରିଛିନନ୍ କ'ଣ ଗୋଟେ? ହଁ, କହ କହ।
ସେ ମତେ କହିଛି। ସେ ମତେ କହିଛନ୍ତି, କଟକରେ ଯେତେ ସବୁ ବଙ୍ଗାଳୀ ଅଛି, ଯଦି ମତେ ଭୋଟ ଦବ ତାହେଲେ ରସଗୋଲା ଆମ ନାଁରେ କରିଦବ।
କ'ଣ? ମାନେ ଲାଷ୍ଟକୁ ସେ ରସଗୋଲା? ଏବେ ହେଲମେଟ ଆଣ, ହେଲମେଟ ଆଣ।
ପାରିବନି।
ଏ ହଗୁରେ ଲାଗିଲାଣି, ମାରିବ ବି। ହଉ ଛାଡ଼ନ୍ତୁ। ମାନେ ଏଇ ଯୋଉ ଭେରାଇଟି କଥାବାର୍ତ୍ତା, ଭେରାଇଟି ଲୋକଙ୍କର, ମାନେ ମୁଁ କହୁଛି କାହିଁକି ଯାହା କରିବା କଥା ତମେ ଠିକ୍ ଟାଇମ୍ରେ କରିଦେବ, ଆମକୁ ଏତେ ଆଶ୍ୱାସନା କାହିଁ ଦେବ? ମୁଁ ଏଇଆ କରିଦେବି, ସେଇଆ କରିଦେବି, ଆଗରୁ କଲନି ତ। ଛାଡ଼ନ୍ତୁ, ଏତେ କଥା ନାହିଁ। ଆପଣଙ୍କୁ ଏଇ ଯେଉଁ ଭେରାଇଟି କଥାବାର୍ତ୍ତା ଲୋକମାନେ କହିକି ଭୋଟ ମାଗୁଛନ୍ତି, ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ଗୋଟେ variety of non veg items ଆଣିଛି, ଯେଉଁଟାକି ମିଳୁଛି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା, ଗୋଟେ variety of non veg item ଖାଇବା। ଆଉ ଆପଣ ଭୋଟ କାହାକୁ ଦେଉଛନ୍ତି ଜଲ୍ଦି କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ବି ବୁଝିପାରୁନି କାହାକୁ ଭୋଟ ଦେବି। କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଖାଇବାକୁ ଯାଇଛୁ ହାମାଷ୍ଟିକ୍ ଚିକେନ୍ ପକୋଡ଼ା, ଯେଉଁଟାକି ଅଛି ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଟ୍ୟୁଟ୍ ତାରି ଫ୍ରଣ୍ଟରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଠି ମିଳିବ ଚିକେନର ଭେରାଇଟିଜ୍, ମାନେ ଭେରାଇଟିଜ୍ ଆପଣଙ୍କୁ ମିଳିବ, କେବଳ ଭେରାଇଟି ନୁହଁ, ଟିଜ୍, କାରଣ ବହୁତ ସାରା ଆଇଟମ୍ ଏଠି ୟାଙ୍କ ପାଖରେ ଅଛି। ଆଉ ଚିକେନ୍ ପକୋଡ଼ାର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ କେଉଁ କ୍ୱାଣ୍ଟିଟିରେ ହେଉଛି। ଆଉ ମେନ୍ ଜିନିଷ ହେଉଛି, ଏଠି ଆପଣଙ୍କୁ ସବୁ ଜିନିଷ କଲର୍ଲେସ୍ ମିଳିବ, ମାନେ ଯେଉଁ ଖାଇବାର ସେ ଯେଉଁ ହାର୍ମଫୁଲ୍ କଲର୍ ସେଇଟା ପଡ଼ିନଥିବ, ସବୁ ବିନା କଲର୍, ହଳଦିଆ ହଳଦିଆ, ଆମର ହଳଦୀ ପଡ଼ିଲା ଭଳିଆ ଦେଖାଯିବ, ନହେଲେ ନର୍ମାଲ୍ କର୍ଣ୍ଣଫ୍ଲାୱାର ମଇଦା ଫଇଦା ଯାହା ପଡ଼ିଥିବ ଧଳା ଧଳା ଦେଖାଯିବ। ତ ଦେଖିପାରୁଥିବେ, ଆମର ତେଲରେ ଆମର ଗରମ ଗରମ ଚିକେନ୍ ପକୋଡ଼ା ଛଣା ହେଉଛି without any colour added, colour added, ଇଏ ଆଡ଼େଡ଼, ଟେଷ୍ଟ ଫେଷ୍ଟ କିଛି ନାହିଁ ତା ଦେହରେ। ମାନେ ଟେଷ୍ଟ ଅଛି, ଆଗକୁ ଆପଣ ଜାଣିବେ, କିନ୍ତୁ ବାକି ଖରାପ ଜିନିଷ କିଛି ନାହିଁ, ସବୁ ଭଲ ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଭଟା ଭଟ ଆମ ଚିକେନ୍ ପକୋଡ଼ା ଛଣା ହେଇକି ବାହାରିଗଲା। ଆଉ ପ୍ରାଇସିଂ କ'ଣ ଅଛି, କେମିତି ଅଛି, କେତେଟା ବେଳୁ ଖୋଲା ହେଉଛି, କେତେଟା ବେଳେ ଯାଏଁ ଭାଇନା ରହୁଛନ୍ତି, ଡିଟେଲ୍ସ ଆମେ ଆଗକୁ ଆମ ଭାଇ ଅଛନ୍ତି, ସେ ଆମକୁ ଜଣେଇଦେବେ। ବାକି ଏଇଠି ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମ ଭାଇଙ୍କ ଠାରୁ ଟିକେ ଶୁଣିଦେବା ସେ କ'ଣ କ'ଣ ଆମକୁ କହୁଛନ୍ତି।
ମଞ୍ଚେଶ୍ୱର ରେଲୱେ ମାର୍କେଟ, ମଞ୍ଚେଶ୍ୱର ଆଜ୍ଞା।
ଭାଇ, କ'ଣ କ'ଣ ଆମର ଏଠି ମିଳେ?
ଆମର ଏଠି ପକୋଡ଼ା ହାଫ୍ଟା ହେଉଛି 50, ଫୁଲ୍ଟା ହେଉଛି 100। ଅଣ୍ଡା ଚପ୍ ଗୋଟା 15, ଦୁଇଟା 30। ଆଉ ଚିକେନ୍ ଚପ୍ ହେଉଛି 10 ଟଙ୍କା ଲେଖେ, ଚିଙ୍ଗୁଡ଼ି 10, କରାଟ 10, ବାଲି ଚିକେନ୍ 25, ଆଉ ଚିକେନ୍ ଷ୍ଟିକ୍ ଗୋଟା 15, ଦୁଇଟା 30।
କେବେଠାରୁ କ'ଣ ଭାଇ ଆମର ଦୋକାନ ହେଲାଣି?
ଆମର ହେଇଗଲାଣି 10-12 ବର୍ଷ ହେଇଗଲାଣି ଆଜ୍ଞା।
ଆଉ ଆମର କେତେଟା ବେଳକୁ କ'ଣ ଖୋଲୁଛି?
ଆମର 3ଟାରୁ 5ଟା ଯାକେ ଷ୍ଟାର୍ଟ, ଆଉ 5ଟାରୁ 10ଟା।
5ଟାରୁ 5ଟାରୁ 10ଟା।
10:30।
10:30।
ଆଜ୍ଞା।
5ଟାରୁ 10:30। ଆଉ ଆମର କେବେ ବନ୍ଦ ରହୁଛି ଦୋକାନ?
ଆମର ପ୍ରତି ସୋମବାର, ମାସ ଶେଷ ମଙ୍ଗଳବାର ବନ୍ଦ ହୁଏ। ତାପରେ ସଂକ୍ରାନ୍ତି କେତେବେଳେ କେମିତି, ବଡ଼ ସଂକ୍ରାନ୍ତି ହଉ କି ଛୋଟ ସଂକ୍ରାନ୍ତି ହଉ, ଏମିତି ଖୋଲେ ଆଉ ବନ୍ଦ କରେ, ନହେଲେ ଖୋଲିଦିଏ ଆଉ।
ତ ସବୁ ଜିନିଷ ଆମେ ମଗେଇ ଦେଇଛୁ। ଟେଷ୍ଟିଂ ଆଉ ଟେଷ୍ଟ ରେଟିଂ ଦେଖିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ମାନେ ଆମେ ଫାଇନାଲି ପଣ୍ଡା ଭାଇନାଙ୍କର ଫେମସ୍ ମଞ୍ଚେଶ୍ୱରର ମାନେ ପକୋଡ଼ା କିଙ୍ଗ, ତାଙ୍କ ପାଖକୁ ଆମେ ଆସିକି ପହଞ୍ଚିଗଲୁ। ତ ତାଙ୍କ ପାଖରେ ଆପଣମାନେ ଭାବୁଥିବେ କେବଳ ପକୋଡ଼ା ମିଳେ, ନାଇଁ, ସେମିତି ନାହିଁ। ଏଠି ବହୁତ ସାରା ଆଇଟମ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଆଇଟମ୍, ଆଦର ପ୍ଲେଟ୍ରେ ପ୍ଲେଟ୍ ଆଇଟମ୍ ଆପଣମାନେ ଏଠି ଆସିକି ଖାଇପାରିବେ। ତ ତାଙ୍କର ପକୋଡ଼ାଟା ଯେଉଁ ଅଥେଣ୍ଟିକ୍ ପକୋଡ଼ା, ସେଇଟା ରଶ୍ମି ଆପଣଙ୍କୁ ଖାଇକି କହିବେ। ଏଇଥିରେ ଯେଉଁ ଭରା ଆଇଟମ୍ ଅଛି, ଏଗୁଡ଼ା ଆପଣଙ୍କୁ ମୁଁ ଖାଇକି। ସବା ପ୍ରଥମେ ଆମ ପାଖରେ ବରା, ଆଳୁଚପ, ପିଆଜି, ବିଲାତି ସବୁ ସବୁ ଅଛି। ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍, ଆର ପ୍ରାଇସ୍ ହେଉଛି 25 ଟଙ୍କା, ଗୋଟେ ପତଳା କ୍ରିସ୍ପି ଚିକେନ୍। ଏଇଟା ହେଉଛି ଚିକେନ୍ ଷ୍ଟିକ୍, ଯାହାର ପ୍ରାଇସ୍ ହେଉଛି 15 ଟଙ୍କା। 15 ଟଙ୍କାକୁ ମୁଁ କହିବି 100% ୱର୍ଥ ଇଟ୍ ଦେଖାଯାଉଛି। ବାକି ଟେଷ୍ଟ କ'ଣ ଜଣା ନାହିଁ। ଏଇଟା ଆଇଦର ହେଇଥିବ ଆମର କରାଟ ଚପ୍, ଏଇଟା ହେଇଥିବ ଚିକେନ୍ ଚପ୍, ଏଇଟା ହେଇଥିବ ଚୁଙ୍ଗୁଡ଼ି ଚପ୍, ଆଉ ବାକି ଏଇଟା ତ ଅଣ୍ଡା ଚପ୍ ବୋଲି ପୁରା ଜଣା ପଡ଼ିଯାଉଛି। ଆଉ ସବୁତିକ ଯେତିକ ଚପ୍ ଅଛି, ଆର ପ୍ରାଇସ୍ ଅଛି 10 ଟଙ୍କା। କେବଳ ଏଇଟା ଅଛି ଗୋଟେ ଅଣ୍ଡା ଯେହେତୁ କମ୍ପ୍ଲିଟ୍ ଦେଉଛନ୍ତି ତ 15 ଟଙ୍କା। ତ ପ୍ରାଇସିଂ ହିସାବରେ ମୁଁ କହିବି କି 100% ୱର୍ଥ ଇଟ୍ ଅଛି। 50 ଟଙ୍କାରେ 5 ପିସ୍ ଚିକେନ୍ ପକୋଡ଼ା, ସିଏ ବି ଭଲ ଅଛି ଆଉ ଇଏ ବି ଭଲ ଅଛି। ବାକି ଟେଷ୍ଟ କେମିତି ଲାଗୁଛି ସେଇଟା ଦେଖିବା କଥା। ତ ଏଇଟା ପ୍ରଥମେ କ'ଣ ଅଛି ମୁଁ ଏଇଟା ଜାଣିନାହିଁ, ଫଟେଇକି ଦେଖିବା ଏଇଟା କିସ। ଚୁଙ୍ଗୁଡ଼ି ଚପ୍ ଭିତରେ ଦେଖନ୍ତୁ ଚୁଙ୍ଗୁଡ଼ି 4-5ଟା ଅଛି ମ। ଏଇଟା ଗୋଟେ, ଏଇଠି 2ଟା 3ଟା ଖଣ୍ଡେ ଅଛି, ଚୁଙ୍ଗୁଡ଼ି ଅଛି। ଚୁଙ୍ଗୁଡ଼ି ଚପ୍ରେ ଚୁଙ୍ଗୁଡ଼ି ଦେଇଛନ୍ତି, ଭଲ ଲାଗିଲା। ଅଲଗା ଜାଗାରେ କ'ଣ କରନ୍ତି, ଗୋଟେ ଛୋଟିଆ ଚୁଙ୍ଗୁଡ଼ି, ମାନେ ଗୋଟେ ବଡ଼ ଚୁଙ୍ଗୁଡ଼ି ଆଣିଥିବେ, ତାର ପାର୍ଟ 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 କରି ଗୋଟିଏ ପାର୍ଟ ଏଡ଼ିଟିଏ ଥିବ, କିନ୍ତୁ ଏଥିରେ ଯାହା ଗୋଟେ ବଡ଼ ଚୁଙ୍ଗୁଡ଼ି ଅଛି। ଚୁଙ୍ଗୁଡ଼ି ଚପ୍ଟା ଭଲ ଅଛି, 10 ଟଙ୍କା ହିସାବରେ ଟେଷ୍ଟ ବି ଭଲ ଅଛି, ସାଇଜ୍ ବି ଭଲ ଅଛି, ଚୁଙ୍ଗୁଡ଼ି ବି 2 4ଟା ଅଛି, ଭଲ ଲାଗିଲା। ଏଇଟା ହେଉଛି ତାଙ୍କର ମେ ବି ଚିକେନ୍ ଚପ୍, ଫଟେଇଲା ପରେ ଜଣାପଡ଼ିବ। ହଁ, ଚିକେନ୍ ଚପ୍ରେ ବି ଦେଖନ୍ତୁ ଚିକେନ୍ ଅଛି, ବରା ଚିକେନ୍ ଅଛି। ତ ଏଇଟା ଗୋଟା 10 ଟଙ୍କା। ଆମ କାବୁଲା ଭାଇ ବି ଗୋଟା 10 ଟଙ୍କା ଦିଅନ୍ତି, ଇଏ ବି ଗୋଟା 10 ଟଙ୍କା। ଦେଖିବା କ'ଣ କେମିତି ଲାଗୁଛି। ଚୁଙ୍ଗୁଡ଼ି ଚପ୍ରେ ଯେଉଁ ଆଳୁ ଅଛି, ଚିକେନ୍ ଚପ୍ରେ ବି ସେଇ ଆଳୁ ଅଛି, ତ ଦୁଇଟା ଭଲ ଲାଗୁଛି। ଏଥିରେ ଚୁଙ୍ଗୁଡ଼ି ଫିଲିଂ ଆଉଛି, ଏଥିରେ ଚିକେନ୍ ଫିଲିଂ ଆଉଛି, ଆଉ ଏ ହେଉଛି କଥା, ଆଉ ଭଲ ଲାଗୁଛି। କିନ୍ତୁ ଲାଷ୍ଟ ଅଛି କରାଟ। ତ କରାଟ ଚପ୍ଟା କ'ଣ କେମିତି ଲାଗିବ ମୁଁ ଟୋଟାଲ୍ ଅନଏକ୍ସପେକ୍ଟେଡ଼। ଆରେ କରାଟ, ଆହା ବଢ଼ିଆ କରିଛନ୍ତି। ମାନେ କରାଟକୁ ଦେଖିପାରୁଥିବେ, କାଟିକି ଛୋଟ ଛୋଟ କରିଦେଇଛନ୍ତି। ଯାହା ହଉ ଏଇଟା ଭଲ ଲାଗିଲା, କାରଣ ଗୋଟା କରାଟ ଯେଉଁମାନେ ସବୁ ଦିଅନ୍ତି ତାକୁ ଖାଇଲା ବେଳକୁ ଆପଣଙ୍କୁ ଛିଣ୍ଡେଇବାକୁ ଅଧଘଣ୍ଟା ଲାଗିବ। ତ ଏଇଟା କିମା କରାଟ ଚପ୍। ତ କରାଟ ଚପ୍ଟା ବି ଭଲ ଲାଗୁଛି, ମାନେ ଆଇଁଷିଣିଆ ଯେଉଁ ଗନ୍ଧଟା ହୁଏ ସେଇଟା ହେଉନାହିଁ, ଯେଉଁଟାକି ଭଲ। ଆଉ ତାପରେ କିମା କରିଦେଇଛନ୍ତି, ବେଶୀ ଭଲ। ତ ଏଇଟା ହେଉଛି ଆମର ଗୋଟେ 15 ଟଙ୍କିଆ ଚିକେନ୍ ଷ୍ଟିକ୍। ଗରମ ଗରମ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେହେତୁ ମୁଁ ଟିକେ ଥଣ୍ଡା ଖାଉଛି, ଫ୍ଲେଭର୍ ଜଣାପଡ଼ୁଛି, କ୍ରିସ୍ପିନେସ୍ ଟିକେ କମିଯାଇଛି। ତାପରେ ଏଇଟା ହେଉଛି ଫାଇନାଲ୍ ଆଇଟମ୍ ଆମର କ୍ରିସ୍ପି ଚିକେନ୍, ଯାହାର ପ୍ରାଇସ୍ ଅଛି 25 ଟଙ୍କା। 25 ଟଙ୍କା ହିସାବରେ ସାଇଜ୍ ଠିକ୍ ଅଛି, 20 ଟଙ୍କା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ତା ଭିତରେ ଆମର ହଗୁଡ଼ି ଦେଖ ବହେ ମସଲା ନେଇକି ପଳେଇ ଆଇଲେ। ହଗୁଡ଼ି ଦେବ ଟିକେ ଧର। ତ ଅବିକା ଆମର କ୍ରିସ୍ପି ଚିକେନ୍। ତ କ୍ରିସ୍ପି ଚିକେନଟା ବି ବଢ଼ିଆ ଲାଗୁଛି, କିନ୍ତୁ ଯେହେତୁ ଥଣ୍ଡା ହେଇଗଲାଣି କ୍ରିସ୍ପିନେସ୍ କମିଯାଇଛି, ଟେଷ୍ଟ ଅଛି। ବାକି ରଶ୍ମି ଆପଣଙ୍କୁ କହିବେ ପଣ୍ଡା ଭାଇନାଙ୍କ ଯେଉଁ ସ୍ପେଶିଆଲ ଚିକେନ୍ ପକୋଡ଼ାଟା କେମିତି ଲାଗୁଛି।
ହଁ, ଏଇଟା ଆମର ଫେମସ୍ ଚିକେନ୍ ପକୋଡ଼ା, ଆପଣ ଦେଖିପାରୁଥିବେ ପଣ୍ଡା ଭାଇନାଙ୍କର। ତା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି, ଲୋକେସନଟା ମାନେ କେମିତି ପାଇବେ। ଆମର ଉପେନ୍ଦ୍ର ଭଞ୍ଜ ରେଲୱେ ଇନଷ୍ଟିଚ୍ୟୁଟ୍ର ବୋର୍ଡ଼, ପୁରା ବଡ଼ ବୋର୍ଡ଼ଟେ ମରା ହେଇଛି, ତାରି ଫ୍ରଣ୍ଟରେ ଅଛି ଦୋକାନଟା।
ଗୋଟାଏ ବୋଲି ଲେଖା ହେଇଛି ପଣ୍ଡା ଭାଇନା ହାମାଷ୍ଟିକ୍ ଚିକେନ୍ ପକୋଡ଼ା। ମୁଁ ଭାଇକୁ ପଚାରିଲି, ସେଇଟା ହାମାଷ୍ଟିକ୍ ମାନେ କ'ଣ? କହିଲେ ଗୋଟେ ନା। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ଅଛି ଆମର ଚିକେନ୍ ପକୋଡ଼ା ପ୍ଲେଟ୍ଟା। ସେଥିରେ ଅଣ୍ଡା ଚପ୍ଟା ଥୁଆ ହେଇଛି, କାରଣ ଅଣ୍ଡା ଚପ୍ର ରେଟିଂଟା ସେ ଦେଇନି। ମୁଁ ଏଇଟା ଆପଣଙ୍କୁ କହିଦେବି ଖାଇକି କେମିତି କ'ଣ ଅଛି। ଏ ଚିକେନ୍ ପକୋଡ଼ା ଦେଖିପାରୁଥିବେ, ଏଇଟା କଲର୍ଲେସ୍ ଚିକେନ୍ ପକୋଡ଼ା, ମାନେ ସେଥିରେ କଲର୍ ଫଲର୍ ଆଡ଼୍ ହେଉନି, କିନ୍ତୁ ଯେତିକି ପ୍ରକାର ମସଲା ଏଥିରେ ପଡ଼ୁଛି, ଆର କଲର୍ ପୁରା ମାନେ ବ୍ରାଉନ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି। ମାନେ ସବୁ ଚିକେନ୍ ପକୋଡ଼ା ଆପଣ ଦୁନିଆ ସାରା ଦେଖିଥିବେ ନାଲିଆ ନେଳିଆ, ନେଳିଆ ତ ନୁହଁ, ନାଲିଆ ଦେଖାଯାଉଥିବ, କିନ୍ତୁ ଏଇଟା ଟିକେ ବ୍ରାଉନିସ୍ ବ୍ରାଉନିସ୍ ଅଛି। ତା ସହିତ ଚଟନି ବି ବ୍ରାଉନିସ୍ ବ୍ରାଉନିସ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ ଚିକେନ୍ ପକୋଡ଼ା, ଦେଖନ୍ତୁ, ମାନେ ତା ଭିତରେ ମସଲା ପଶିଛି ପୁରା ବଢ଼ିଆ ସେ, ମାନେ ଧଳା ଦେଖାଯିବା କଥା ତା ଭିତରଟା, କିନ୍ତୁ ସିଏ ବି ବଢ଼ିଆ ମସଲିଆ ମସଲିଆ ଦେଖାଯାଉଛି। ତ ଟିକେ ଟେଷ୍ଟ କରିଦେବା ଚଟଣି ସହିତ। ଚିକେନ୍ ପକୋଡ଼ାଟା ବହୁତ ହି ସ୍ପାଇସି ଅଛି ଆଉ ବହୁତ ହି କ୍ରିସ୍ପି ଅଛି, ବହୁତ ମସ୍ତ ଲାଗୁଛି। ମାନେ ଏଇଟା ଗୋଟେ ୟୁନିକ୍ ଟାଇପ୍ର ଫ୍ଲେଭର୍ ଲାଗୁଛି। ଆମେ ବହୁତ ଜାଗାରେ ଚିକେନ୍ ପକୋଡ଼ା ଖାଇଛୁ, ଆ ଫ୍ଲେଭରଟା କିଛି ଗୋଟେ ୟୁନିକ୍ ଲାଗୁଛି। ତାଙ୍କ ହାଣ୍ଡିଟା ବି ଆପଣ ଦେଖିଥିଲେ, ଯେଉଁ ବଡ଼ କଡ଼େଇରେ ମେଞ୍ଚେ ଚିକେନ୍ ପକୋଡ଼ା ମସଲା ଗୋଳା ହେଇକି ଥୁଆ ହେଇଛି, ସେଥିରେ ବି ଆପଣ ଦେଖିଦେବେ, ମାନେ କ୍ରିସ୍ପିନେସ୍ର ରାଜ ହେଉଛି ରାଶି ଫାଶି ପୁରା ପଡ଼ିକି ଅଛି। ତା ସହିତ ଭେରାଇଟିସ୍ ଅଫ୍ ମସଲା, ହୋମମେଡ଼୍ ମସଲା, ତା ସହିତ ମାନେ ଏତେ ଏଇ ଯେଉଁ ଭୂଷଙ୍ଗ ପତ୍ର ଗଡ଼ିଆ କରି ଲିଭ୍ସ କରିବା ପଡ଼ିଛି। ମାନେ ଏଟାର ଫ୍ଲେଭର କିଛି ଗୋଟେ ୟୁନିକ୍ ଅଛି। ମାନେ ଏ ଚିକେନ୍ ପକୋଡ଼ାଟା ଅଲଗା ଚିକେନ୍ ପକୋଡ଼ାଟା ତାଠୁ କିଛି ୟୁନିକ୍ ଅଛି। ଆଉ ଚଟଣିଟା ବି, ଚଟଣିରେ ଆପଣଙ୍କ ଆମର ଆମ୍ବ କଷିଆ ଅଦାର ଫିଲିଂ ଆସୁଛି, ତ ଚଟଣିଟା ବି ବହୁତ ବଢ଼ିଆ ଲାଗୁଛି। ତ ମଷ୍ଟ ଟ୍ରାଏ ଯେଉଁମାନେ ଟ୍ରାଏ କରିନାହାନ୍ତି, କାରଣ ଭୁବନେଶ୍ୱରରେ ବହୁତ ଫେମସ୍। ମାନେ ଆମର ସେଠି ଯେମିତି ନାଟ ଭାଇ, ବୀର ଭାଇ, ସେମିତି ଆମର ପଣ୍ଡା ଭାଇନା ଅଛନ୍ତି ଭୁବନେଶ୍ୱରରେ ଫେମସ୍। ତେଣୁକରି ଏଠି ଯେଉଁମାନେ ଟ୍ରାଏ ନ କରିଛ, ସେମାନେ ଆସି ଟ୍ରାଏ କର, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଅଣ୍ଡା ଚପ୍ଟା, ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟା ଆମର 15 ଟଙ୍କିଆ ଅଣ୍ଡା ଚପ୍ଟା। ଅଣ୍ଡା ଚପ୍ ଭିତରେ ଆଳୁ ମସଲା ଟିକେ, ଆଉ ଅଣ୍ଡାଟା ପୁରା ହେଇଛି ବେସନ ବୁଡ଼ାଇକି ଆଳୁ ଚପ୍ ଭଳିଆ ଛଣା ହେଇଛି। ଆଉ ଆର ଗୋଟେ ଛୋଟ ବାଇଟ୍ ମୁଁ ନେଇଯିବି। ଆଉ ଦେଖିପାରୁଥିବେ, ଟେଷ୍ଟ କରିଦେବା। 15 ଟଙ୍କା ଆପଣଙ୍କ ସେ ଗୋଟା ସିଝା ଅଣ୍ଡାର ହିଁ ପ୍ରାଇସ୍ଟା। ତା ସହିତ ଟିକେ ଖାଲି ଆଳୁ ଦିଆଯାଇଛି। ମୁଁ ଭାବିଲି ଚିକେନ୍ ଦିଆଯାଇଥିବ, ଚିକେନ୍ ନୁହଁ, ଏଇଟା ଆଳୁ ମସଲାଟା ଦିଆଯାଇଛି ଅଣ୍ଡା ଭିତରେ, ସେଇଟା ଆପଣ ଆଳୁ ଚପ୍ ଭଳିଆ ଫ୍ରାଏ କରାଯାଇଛି। ତ ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏମିତି ୟୁନିକ୍ ୟୁନିକ୍ ମସ୍ତ ମସ୍ତ ଫାଷ୍ଟ ଫୁଡ଼୍ ଆଉ କେଉଁଠି ଅଛି, ସେଗୁଡ଼ା ଆମେ ଯାଇକି ଟ୍ରାଏ କରିବୁ। ଆଉ ତା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.
ସିଏ କହିଲାଣି ଗାତ ଖୋଳିଦବ, ସିଏ କହୁଛି ବାଲି ସିମେଣ୍ଟ ଯୋଗେଇ ଦବ, ମାନେ ସମସ୍ତେ କହୁଛନ୍ତି ସବୁ କରିଦେବେ। ବାଳ କେତେବେଳେ କହିଲି?
କହିଛ।
ଆମେ ମୁଁ କହିଲି ବାଲି ସିମେଣ୍ଟ ଦେଇଦବ ବା।
ଆରେ ନାଇଁ, କହିଛ ତମେ।
ଇଏ କହିଲେ ବାଲି ସିମେଣ୍ଟ ଦେଇଦେବେ।
ତମେ ଆଉ ତ ଭିଡ଼ିଓଟା ଶୁଣିଲ।
ପରିଚ୍ଛନ୍ନ ପରିଚ୍ଛନ୍ନ କ'ଣ ଗୋଟେ।
ଭାଇ, ସତ କଥା କହିବି, କାହାକୁ କହିବା କଥା ନୁହଁ, ତମକୁ କହୁଛି, ତମ ଭାଇ।
ଆଚ୍ଛା, ତାହେଲେ ସିକ୍ରେଟ ଧୀରେ କହ। ହସିଲୁ କାହିଁକି?
କହୁଛ।